ଯୋଉ ସୁବର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ ବିଭୂଷିତ ହେବେ, ତମକୁ ଦେଖିଲେ କେମିତି ଲାଗେ?
ଭାରି ଭଲ ଲାଗେ।
କେମିତି ପୁରା କୁହ ତ, ମହାପ୍ରଭୁ କେମିତି ଦେଖାଯାଆନ୍ତି, କେମିତି କହିଲ?
ମହାପ୍ରଭୁ ତ ଦାରୁଙ୍କର ବନାବେ, ସେଥିରେ କନା ଲଗା ହେଇଛି।
ହୁଁ ହୁଁ।
ବାହାର କରିଦେଲେ, ଚିତ୍ର ବନେଇଲେ ବାହାର କରିକି ଏମିତି ସୁନ୍ଦର ଦେଖାଯିବେ, ଦୁନିଆରେ କୋଉ ପ୍ରଭୁ ଏମିତି ନଥିବେ।
ହୁଁ। ଆଉ ଯେତେବେଳେ ସୁନା ପିନ୍ଧି ଦିଅନ୍ତି?
ସୁନା ଥିଲେ ତ ତାଙ୍କ ହାତ
ସୁନା ପିନ୍ଧିଦେଲେ କେମିତି ଲାଗନ୍ତି?
ବହୁତ ଭଲ ଲାଗନ୍ତି।
ହଁ, ଆଉ ତାଙ୍କ ସୁନା ଅଳଙ୍କାର ସବୁ ଦେଖିଛ? କୋଉଠି ସବୁ ଅଛି ଦେଖିଛ? ହାଁ?
ଭଣ୍ଡାର ଘରେ।
ଭଣ୍ଡାର ଘରେ? ଭଣ୍ଡାର ଘରରେ ଆହୁରି କେତେ ସୁନା ଅଳଙ୍କାର ଅଛି ଭଣ୍ଡାର ଘରେ?
ବହୁତ ସୁନା।
ହଁ, ବହୁତ ସୁନା ଥିବ।
ବହୁତ ସୁନା ଥିବ।
କେବେ ଦେଖିନ?
ଦେଖିବୁ କେମିତି?
ହୁଁ।
ସେଥିରେ ସାପ ଅଛନ୍ତି ନା।
ସାପ ଅଛନ୍ତି। ଆଉ ଭଣ୍ଡାର ଘରେ ଖୋଲା ହବନି? ଯଦି ଭଣ୍ଡାର ଘରେ ଖୋଲା ହେଇପାରନ୍ତା?
ହଁ, ସୁନା ବେଶରେ ଖାଲି ଖୋଲା ହୁଏ।
ସୁନା ବେଶରେ
ପ୍ରଭୁଙ୍କର ଗୋଟିଏ ସୁନା ବାହାର କରି ଲଗା ହବ।
ଆହୁରି ଅଧିକ ଯୋଉ ସୁନା ଅଳଙ୍କାର ଅଛି, କେମିତି ତାକୁ କଢ଼ାଯିବ?
ସେ ସବୁ ବର୍ଷ ଗୋଟେ ଗୋଟେ କରିକି ଲଗାବେ।
ହଁ, ନାଇଁ, ଯଦି ଭିତର ଯୋଉ ସୁନା ଗୁଡ଼ାକ ରହିଛି ସବୁ ଭିତରେ, ସେଗୁଡ଼ାକ ଯଦି ଖୋଲା ଯାଇପାରନ୍ତା?
ଲୋକ ଖୋଲିକି ନେଇଯାଇଥାନ୍ତେ ତ।
ନାଇଁ ନାଇଁ, ଲୋକ ନାହିଁ, ଆମର ମହାପ୍ରଭୁ ପିନ୍ଧନ୍ତେ। ବହୁତ ସୁନା ଅଳଙ୍କାର ଅଛି ନା ଭିତର ଭଣ୍ଡାର ଘରେ?
ସେ ସବୁ ପିନ୍ଧିଲେ କେମିତି ଲାଗନ୍ତି?
ହଁ,
ପୁରା ଗୋଲ୍ଡର।
ପୁରା ଗୋଲ୍ଡ। ହଁ,
ଲାଇଟ୍ ଆସିବ ଦିହଠୁ।
ଯେ ଯଦି ଭିତର, ହଁ, ସେଗୁଡ଼ା ଖୋଲିବା ପାଇଁ ତମେ କ'ଣ କହୁଛ, ଚିନ୍ତା କରୁଛ?
ବହୁତ ଏମିତି ଖୋଲିବାର ତ ସମସ୍ତଙ୍କ ଚିନ୍ତା, ଗୋଟେ ଚାବି କାହାକୁ ମିଳୁନି ନା।
ହଁ, ତାପରେ
ଦି ଚାବି ତ ମିଳିଗଲା, ଆଉ ଗୋଟେ ଚାବି ତ ମିଳିନି, କ'ଣ କରିବା କହିଲ? ସେ ଗୋଟେ ଥର ଗୋଟେ ଜାଗାରେ ଛୁପା ହେଇକି ଲୁଚା ହେଇକି ଥାଏ, ସବୁ ସୁନା ବର୍ଷ ଖୋଲା ହେଇକି ଯାଏ।
ତମେ କ'ଣ କହୁଛ ତାହେଲେ, ସୁନା ଖୋଲିବ? ସେଇ ଅଳଙ୍କାର ଭଣ୍ଡାରଟା ଖୋଲିବ?
ହଁ।
ଆଁ, ଖୋଲିଲେ କ'ଣ ସବୁ ବାହାରିବ?
ସୁନା ବିରିଆ।
ହୁଁ,
ସୁନା ବାହାରିବ ସବୁ।
ସବୁ ସୁନା ବାହାରିବ। ହଁ,
ଗୋଟେ ସୁନା ଭଣ୍ଡା ଘରେ ଥାକ୍ସ ଥାକ୍ସ ହେଇକି ଥବ।
ବାକ୍ସ ବାକ୍ସ ହେଇକିରି ଅଛି। ହଁ, ତମେ ବଡ଼ ହେଲେ କେମିତି କ'ଣ ସେବା କରିବ ମହାପ୍ରଭୁଙ୍କର? ଏବେ ତ ସେବା କରୁଛ, ବଡ଼ ହେଲେ କେମିତି କରିବ?
ପହଣ୍ଡି କରିବି।
ପହଣ୍ଡି କରିବ, ତାପରେ?
ଚକା ଲଗେଇବି।
ହଁ, ଚକା ଲଗେଇବ, ତାପରେ?
ତାପରେ ଓଷ ଲଗେଇବି।
ଓଷ ଲଗେଇବ, ତାପରେ?
ତାପରେ ତେଲ ଲଗେଇବି।
ତେଲ, ତାପରେ?
ତାପରେ ଚନ୍ଦନ ଲଗେଇବି।
ହୁଁ, ତାପରେ?
ତାପରେ କିଛି ନଥାଏ।
ହଁ, ସୁନା ଲଗେଇବନି?
ପହଣ୍ଡି କହିଲି।
ପହଣ୍ଡି କରିବ, ସୁନା ଲଗେଇବନି?
ଦିହ ଖରାପ ବେଳେ ସୁନା କ'ଣ ଲଗାନ୍ତି?
ଲଗାନ୍ତି।
କର୍ପୂର ଲାଗିବ।
କର୍ପୂର ଲାଗିବ।